Friends, welcome back to my YouTube channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ଗୋଟେ ନୂଆ ଷ୍ଟାର୍ଟ କରିବା, ନୂଆ ଦିନ ଗୋଟେ ଆଜି। ଆଜି ମୋ ଘରେ ହେବାକୁ ଯାଉଛି ଦିୱାଲିର ଜୋରଦାରିଆ ପ୍ରିପାରେସନ୍। ଆଉ ପ୍ରିପାରେସନ୍ କରିବ କିଏ? ଅବଳା ଦୁର୍ବଳା ରିସ୍ମା ଏକୁଟିଆ ଏ ଘରର ସବୁ କାମ କରିବ ଆଜି। ଆଜି ଆମକୁ ଟିକେ ବାହାରକୁ ବି ଯିବାର ଅଛି, କାରଣ ମାମାର ସୁକନ୍ୟା ଯୋଜନାରେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ତାର ସୁକନ୍ୟା ଯୋଜନା ପାଇଁ ଆମକୁ ଟିକେ ବ୍ୟାଙ୍କ ଯିବାର ଅଛି, ତାକୁ କିଛି ଆଡ୍ରେସ୍ ପ୍ରୁଫ୍ ବଗେରା ଦେବାର ଅଛି। ଆସିଲା ବେଳକୁ ହେବ ଯଦି ମୁଁ ଗେଣ୍ଡୁମାଳ ଆଣିବି, ଗେଣ୍ଡୁମାଳ ଅବଭିୟସଲି ପ୍ଲାଷ୍ଟିକ୍ର ଯଦି ହେବ ଆଣିବି। ମୋ ମୋବାଇଲର କଭର୍ କାଲି ଚେଞ୍ଜ କରିବାର ଥିଲା, ଟୋଟାଲ୍ କରିନି, ତାକୁ ବି କରିବି। ମୁଁ ଭାବୁଛି ଗୋଟେ ଷ୍ଟିମର୍ ନେଇକି ଆସିବି, ଟିକେ ଟିକେ ଷ୍ଟିମ୍ ନେବି, କାରଣ ପାଗ ବଦଳିବା ସହିତ ଆଜିକାଲି ଥଣ୍ଡାଟା ବହୁତ ଜଲ୍ଦି ମୋତେ ଆଟାକ୍ କରୁଛି। I don't know why, but ଏବେ କରୁଛି, ଆଗରୁ କରୁନଥିଲା। ସାର୍ ଆଜି ବି ସିଫ୍ଟରେ ଯାଉଛନ୍ତି, ଜେନେରାଲ ସିଫ୍ଟରେ ନୁହଁ। That's Y ମୁଁ ଏପର୍ଯ୍ୟନ୍ତ ଯାକେ ଛାତ ଉପରେ ଠିଆ ହେଇକି ଆପଣମାନଙ୍କ ସହିତ କଥା ହେଇପାରୁଛି। ଅଦରୱାଇଜ୍ ଏବେ ମୁଁ ରୋଷେଇ ଘରେ ଥାନ୍ତି। ବଟ୍ ସାର୍ ବି ସିଫ୍ଟରେ ଯାଆନ୍ତୁ ନ ଯାଆନ୍ତୁ, ଯେହେତୁ ଆମେ ବାହାରକୁ ଯାଉଛୁ, ତ ମୁଁ ଭାବୁଛି ଏବେ ଭାତ, ଡାଲି ଆଉ କିଛି କିଛି ଜିନିଷ ମୁଁ ବନେଇ ଦିଏ, ବନେଇ ଦେଇକି ରଖିଦେଇଥାଏ, ଯାହାଦ୍ୱାରା କି ଲଞ୍ଚ ଟାଇମ୍ରେ ଆମକୁ ବାହାରୁ କିଛି ଖାଇବାକୁ ନ ପଡ଼ୁ ଆଉ ଆମେ ଘର ଖାଦ୍ୟ ଖାଇପାରୁ। ଫିଲହାଲ ମାମାକୁ ତ ଭୋକ ଲାଗିଲାଣି, ତ ମାମା ପାଇଁ ମୁଁ କିଛି ଗୋଟେ ବନେଇ ଦିଏ ଆଉ ତାକୁ ଖୁଏଇ ଦିଏ। ଆଉ ତାପରେ ଯେତେବେଳେ ବାହାରକୁ ଯିବି, ଆପଣଙ୍କ ସହିତ ଟିକେ ସେୟାର କରିବି, କାରଣ ଆପଣମାନଙ୍କୁ ମୋର ବାହାରକୁ ଗଲେ ଯେଉଁ ବ୍ଲଗ୍ ଗୁଡ଼ାକ ଥାଏ, ସେଗୁଡ଼ା ବହୁତ ପସନ୍ଦ ଆସେ। ତ ସେଥିପାଇଁ ଟିକେ କରିବି। ତାପରେ ଏଠୁ ଦିୱାଲିର ଜୋରଦାରିଆ ପ୍ରିପାରେସନ୍ରେ ତ ଅଧାରୁ ଅଧିକ କାମ ମୋର ସଜଡ଼ା ସଜଡ଼ିରେ ପଳେଇବ। ସଫାସୁଫିରେ ପଡ଼ିବନି, କିନ୍ତୁ ସଜଡ଼ା ସଜଡ଼ିରେ ନିହାତି ଭାବରେ ଯିବ। ସବୁଠୁ ବେଶୀ ଟେନସନ୍ ମୋର ହେଉଛି ଏଇ କପଡ଼ା ଗଦାକ ଯାକ। ଗାଁରୁ ଆସି ସାରିଲା ପରେ 2 ଦିନ ନା 3 ଦିନ ପୁରା ଲଗାତାର କପଡ଼ା ଧୁଆ ହେଇଛି। That's Y ସେସବୁ ଜିନିଷ ଏଇଠି ହିଁ ପଡ଼ିଛି। ତ ତାକୁ ଆଜି ଭାଙ୍ଗି ଭଙ୍ଗାକି ରଖିବି। ବାପା ପୁରା ready, not ready, but still ମୁଁ ରେଡ଼ି। ବିଲ୍ଡିଂରେ ମାମାକୁ ମିଶାଇକି ଟୋଟାଲ୍ ତିନି ଜଣ ଛୋଟ ଛୋଟ ବେବି, ତ ସେଥିପାଇଁ ଛାତ ଉପରଟା ସବୁବେଳେ ଭର୍ତ୍ତି। ଯେତେବେଳେ ବି ଦେଖିବ କପଡ଼ା ଲତା ଶୁଖା ହେଉଛି। ଦିୱାଲି ପାଇଁ କେତେ ପୋଷ୍ଟର ଲାଗିଛି, କେତେ ପୋଷ୍ଟର! କୋଉଠୁ କ'ଣଟା କିଣିବ, ସବୁ ଏ ପୋଷ୍ଟରରେ ଅଛି। ଭାଇ, ପୁରା ଖର୍ଚ୍ଚ କରିକି ପୋଷ୍ଟର ପୁରା ଲମ୍ବେଇକି ଲଗାଇ ଦିଆହେଇଛି। ପୁରା ରାସ୍ତା ସରିଯିବ, ପୋଷ୍ଟର ସରିବନି। ତ ମାମା ବାୟାଣୀର ବଦମାସି ଏତେ ହେଲା ଯେ ତାକୁ ଆଉ ରଖେଇ ହେଲାନି ବ୍ୟାଙ୍କରେ, ତ ବାଧ୍ୟ ହେଇକି ମୁଁ ବାହାରକୁ ଆସିଲି। ଆଉ ସାର୍ ମୋତେ ଏଇଠି ଦେଇଛନ୍ତି ପଇସା, ଦେଖ। କହିଲେ ନେଇକି ତାକୁ ବାହାରେ କିଛି ଖୁଏଇ ଦେ ପଛେ, ତାକୁ ବ୍ୟାଙ୍କରେ ରଖନି। ସୁନ୍ଦରୀ ରିଲାକ୍ସେସନ୍ ପାଇଁ ଗୁପଚୁପ୍ ଖାଇବାକୁ ପଡ଼ିବ ଏବେ। ଏଠି ଚାଲିଛି କାଳୀ ପୂଜାର ପେଣ୍ଡାଲର ତୈୟାରୀ। ରେଡ଼ି। I love ଦହିବରା। ତ ଏ ମ୍ୟାଡ଼ାମ୍ ଆମର ଏବେ ପଳେଇ ଆସିଲେ ମାର୍କେଟରୁ ଆଉ ଚାଲି ଚାଲିକି ଚାଲିଛନ୍ତି। ଏ ଗାଈକୁ ଦେଖିକି ସେ ଡରିଗଲାଣି। ହେଇ, ଆସ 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 ଆସ, ଜଲ୍ଦି ଆ। ତିନି ମହଲା ଆଜି ମାମା ତୁ ନିଜେ ଚଢ଼ିଯିବୁ? ଇଏ ମା! ମାମା ପାଇଁ ଗୋଟେ ବଡ଼ ତାଳି ହେଇଯାଉ, କାରଣ ମାମା ଆଜି ପୁରା ତିନି ମହଲା ଯାକ ନିଜେ ଚାଲି ଚାଲିକି ଆସିଛି। ସାର୍ଙ୍କୁ ଆଜି ମୁଁ ଯେତେ ବି କହିଲି, ସାର୍ ଶୁଣୁନାହାନ୍ତି। ସାର୍ଙ୍କୁ ଆଜି ଚିକେନ୍ ଖାଇବାର ଅଛି ଆଉ ସେ ମୋତେ କହିକି ଯାଇଛନ୍ତି ଯେ ଯେତେ ଜଲ୍ଦି ହେବ ମୁଁ ପିଆଜ, ରସୁଣ, ମସଲା ସବୁ ରେଡ଼ି କରିଦିଏ, କାରଣ ଟାଇମ୍ ଆସିକି ହେଇଗଲାଣି 11:40 ଆଉ ସାର୍ଙ୍କୁ ପାଖାପାଖି 12:30 ବେଳକୁ ଖାଇ ପିଇକି ରେଡ଼ି ହେଇକି ବାହାରିକି ଯିବାର ଅଛି। ସୋ ଦୌଡ଼ିବା। ସାର୍ଙ୍କୁ ଚିକେନ୍ ମିଳିଲାନି, ମୁଡ୍ ଅଫ୍। ଆଉ ଆଳୁରେ ତିଆରି ଗୋଟେ କ'ଣ ଜୁକଜୁକିଆ ଝୋଳ ବନାଉଛନ୍ତି। ଦୟାକରି ମୋତେ ପଚାରିବନି ଏଇଟା ଇଣ୍ଡିଆନ୍ ଖାଦ୍ୟ ନା ଚାଇନିଜ୍ ଖାଦ୍ୟ ନା ଜାପାନିଜ୍ ଖାଦ୍ୟ, ମୁଁ ଜାଣିନି। ସାର୍ କହିଲେ ମସଲା ପକେଇକି ଭାଜିକି ଅଣ୍ଡା ଭୁଜିଆ ଆଳୁ ଏକାଠି ପକେଇକି ଜୁକଜୁକିଆ କରିଦେ, ଖାଆନ୍ତୁ। ସାର୍, ତମ ଖାଇବା ରେଡ଼ି। ଆପଣଙ୍କୁ ଗୋଟେ ଫ୍ରିକା ଜ୍ଞାନ ଦେବି। ଯଦି ଘରେ କିଛି କାମ ଅଛି ନା, ଖାସ କରିକି ଫେଷ୍ଟିଭାଲ ଟାଇମ୍ରେ, ଦୟା କରିକି ବାହାରକୁ ଯାଆନ୍ତୁ ନାହିଁ। ବାହାରକୁ ଯିବେ ମାନେ ଆସିଲେ ଶୋଇବାକୁ ଇଚ୍ଛା ହେଉଛି। ମୋ ମାମା ତ କେତେ ବଢ଼ିଆ ସେ ଶୋଇଛି। ମୋତେ ବି ମନ ହେଉଛି ଶୋଇବା ପାଇଁ, ବଟ୍ I କାଣ୍ଟ ସ୍ଲିପ୍। ଏବେ ଫିଲହାଲ ମୁଁ ଚାଲିଲି ରୋଷେଇ ଘରକୁ। ଯେତିକି ଯାକ ବାସନ ଅଛି, ବାସନ ଗୁଡ଼ାକ ଧୋଇଦେବି। ବାସନର ଗୋଟେ ବଡ଼ ପାହାଡ଼ ମୁଁ ଏବେ ମାଜି ସାରିଲିଣି। ଦୁଇ ଜଣ ଲୋକ ୟାର, ଏତେ ବାସନ ଆସୁଛି କୁଆଡ଼ୁ ମୁଁ ବୁଝିପାରୁନି।
ମୁଁ ପୁଣି ଥରେ ତଳକୁ ଯାଉଛି, ଅରୁଆ ଚାଉଳ ନେଇକି ଆସିବି। ଆମ ଘରେ ଅରୁଆ ଚାଉଳ ନାହିଁ ଏବେ। ଆଉ ମୋତେ ବହୁତ ହି ଶୋଷ ହେଉଛି। ମୁଁ ଏତେ ପାଣି, ଏତେ ଜୁସ୍ ବଗେରା ସବୁ କିଛି ପିଇ ସାରିଲିଣି, ଷ୍ଟିଲ୍ ମୋତେ ଶୋଷ ହେଉଛି। ତ ମୁଁ ତଳେ ଗୋଟେ ବଢ଼ିଆ ସେ କୋଲ୍ଡ ଡ୍ରିଙ୍କସ୍ ପିଇବି ଆଉ ଆସିବି। ଗୋଟେ ମିରିଣ୍ଡା ନେବା। ଏତେ ଥର ତଳ ଉପର ହେଲିଣି, ତିନି ମହଲା ଚଢ଼ିଲା ବେଳକୁ ବହୁତ ବାଧୁଛି। Thank ଗଡ଼୍, ମୋ ଝିଅ ଉଠିନି। ତ ଏଠି ମୁଁ ବିରି ବତରେଇ ଦେଇଛି, ଅରୁଆ ଚାଉଳ ବତରେଇଛି, ଏଇ ଦେଖନ୍ତୁ। ଆଉ ତା ସହିତ ଏଠି ମୁଁ ମଟର ବତରେଇ ଦେଇଛି। ସୋ ହାଇ ଫ୍ରେଣ୍ଡସ୍, ଡାଇରେକ୍ଟ ସନ୍ଧ୍ୟାବେଳେ ଦେଖା କରୁଛୁ। ଆଉ ଶୋଇକି ଏବେ ଜଷ୍ଟ ଆମେ ଦୁଇ ଜଣ ଯାକ ଉଠିଛୁ 3-4 ଘଣ୍ଟା। ଆଉ ମାମାକୁ ମୁଁ ମୋର ତାକୁ ଖାଇବାକୁ ଦେଇଦେଇଛି। ଆଉ ମୁଁ ଭାବୁଛି ମାମାକୁ ଟିକେ ତଳ ଫ୍ଲୋରରେ ଛାଡ଼ି ଦେଇକି ଆସିବି। ସେଠି ତିନି ଚାରି ଜଣ ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କ ସହିତ ସିଏ ଖେଳିବ, ଯାହାଦ୍ୱାରା କି ମୁଁ ଦିୱାଲିର କିଛି ପ୍ରିପାରେସନ୍ କରିପାରିବି। ଆଉ ମୋ ପାଇଁ ଦିୱାଲିର ପ୍ରିପାରେସନ୍ ମାନେ ଲାଇଟିଂ ବଗେରା ତ ବିଲକୁଲ ବି ନୁହଁ, କାରଣ ଏଇଟା ଯେହେତୁ ଆମ ନିଜ ଘର ନୁହଁ, ଆମ ପାଖରେ ଏତେ ଲିଚୁ ଲାଇଟ୍ ବଗେରା ବି ନାହିଁ। 2ଟା କି ତିନିଟା ଲିଚୁ ଲାଇଟ୍ ପଡ଼ିଛି, ଯେଉଁଟାକି ସାର୍ ନିଜେ ପ୍ରିପେୟାର କରିବେ। ତ ଅବଭିୟସଲି ସେଟା ମୋ ପ୍ରିପାରେସନ୍ ଲିଷ୍ଟରେ ତ ଯିବନି। ମୋ ପ୍ରିପାରେସନ୍ ଲିଷ୍ଟରେ କ'ଣ ଯିବ ନା, ଅବଭିୟସଲି ଯେଉଁଟା କିଚେନ୍ରେ ବନା ହେବ। ତ ମୁଁ ବହୁତ କିଛି ପ୍ଲାନିଂ କରିଛି ବନେଇବା ପାଇଁ। ଯେହେତୁ କାଲି ଦିୱାଲି, ସବୁ କାମ ମୁଁ କାଲିକୁ ରଖିପାରିବିନି, ମୁଁ ଗୁଡ଼ାଏ କାମ ଆଜି ହିଁ କରିଦେବି। ତ ମୁଁ ଆପଣମାନଙ୍କୁ ପୁରା ଦେଖାଉଛି କ'ଣ କ'ଣ ରେସିପି ମୁଁ ମାନେ ବନେଇବି ଦିୱାଲି ପାଇଁ, କ'ଣ କ'ଣ ସବୁ ପ୍ଲାନିଂ କରିଛି, ସେସବୁ ଜିନିଷ ଦେଖେଇବି। ଘର ସାଜସଜା ହେନ୍ ଟେନ୍ ତ ଗୋଟେ ଛୋଟ ଛୁଆକୁ ଧରିକି ହେଇପାରେନି। ଯଦି କୌଣସି ଫ୍ଲାଟ୍ ବଗେରାରେ ଥାନ୍ତି, ବେବି ନଥାନ୍ତା, ହୁଏତ ମୁଁ ପୁରାପୁରି ଘର ସାଜସଜା କରିକି ଆପଣମାନଙ୍କୁ ଦେଖେଇ ପାରିଥାନ୍ତି। ଛୋଟ ବେବି ରହିବା ସହିତ ନା, ଘରେ ଯେତେ ବି ସଜାବଟ କରନ୍ତୁ, ସେ ସବୁ ଜିନିଷ ପୁଣି ଅସଜଡ଼ା ହେଇଯାଏ। କିନ୍ତୁ ନିହାତି ଭାବରେ ମୁଁ କାଲି ଗୋଟେ ବହୁତ ଭଲ ମିଲ୍ ପ୍ଲାନ୍ କରିବି। ସାର୍ ଆଉ ମୁଁ ଦୁଇ ଜଣ ଯାକ ମିଶିକି ବହୁତ ଏନ୍ଜୟ କରିବୁ ବୋଲି ଭାବିଛୁ। ଘର ସଫାସୁତୁରା ତ ମୁଁ ଅଲରେଡ଼ି, ଆପଣ ଜାଣିଛନ୍ତି, ଏଇ କିଛି ଦିନ ହେବ ବାପ ଘରୁ ଆସିଥିଲି, ତ ପୁରା 2-4 ଦିନ ଲାଗି ପଡ଼ିକି ଘର ଦ୍ୱାର ସଫାସୁତୁରା କରିଛି। ତେଣୁ ସଫାସୁତୁରା ବି ଆଉ କିଛି ବାକି ନାହିଁ ନେ। ତ ଦେଖିବା ମାମା ରହୁଛି ନା ନାହିଁ। ମାମା ରହିବା ବି ତ ଜରୁରୀ। ମୁଁ କେବେ ବି ତାକୁ କେଉଁଠି ବି ଗୋଟେ 2 ଘଣ୍ଟା ପାଇଁ ଏକୁଟିଆ ଛାଡ଼ିନି। ତ ଦେଖିବା, ଯଦି ତଳେ ସେ ରହିଯିବ, ଦେନ୍ ମୁଁ ଆପଣମାନଙ୍କୁ ନିହାତି ଭାବରେ ବଢ଼ିଆ ବଢ଼ିଆ ରେସିପି ସବୁ ସେୟାର କରିବି। ତ କାହିଁ ରହିଲା ଭଳିଆ ମୋତେ ଲାଗୁନି। ଆଉ ଯେମିତି ସକାଳୁ ମୁଁ କହିଥିଲି, ଅବଳା ଦୁର୍ବଳା ରିସ୍ମା, ସତରେ ମୁଁ ଅବଳା ଦୁର୍ବଳା ହେଇଯାଇଛି। ତ ଏବେ ସବୁ କପଡ଼ା ଲତା, ଆରେ ୟାର, ଓକେ, ସବୁ କପଡ଼ା ଲତା ନେଇଯାଏ। ତାପରେ ମାମାର ଗୋଟେ ପପୁ ବୋଟଲ ନେଇକି ସେଠି ରଖିଦେବି, ଆଉ ସେଥିରେ କିଛି ହର୍ଲିକ୍ସ କିମ୍ବା କ୍ଷୀର ଦେଇଦେବି। ଆଉ ତାପରେ ହେଠୁ ଆମର ଷ୍ଟାର୍ଟ କରିବା। ତ ମାମାକୁ ଫାଇନାଲି ମୁଁ ଗୋଟେ ଘଣ୍ଟା ପାଇଁ ତଳେ ଛାଡ଼ି ଦେଇକି ଆସିଛି। ଯଦି ସାର୍ ଥାନ୍ତେ, ଆଜି ଏଇ ଅବସ୍ଥାଟା ବିଲକୁଲ ବି ହେଇନଥାନ୍ତା। ତ ଯେତେ ଜଲ୍ଦି ପାରିବି ଗୋଟେ ଘଣ୍ଟା ଭିତରେ ସବୁ ଯାକ କାମ କରିଦେବି, ଆଉ ତାପରେ ଯିବି ମୋ ଝିଅକୁ ଟେକିକି ନେଇକି ପଳେଇ ଆସିବି। ଓକେ, ଟିକେ ନିଶ୍ୱାସ ମାରିଦେଲି ମୁଁ। ତ ଏବେ ଷ୍ଟାର୍ଟ କରିବା ଆମର କାଲିର ଦିୱାଲି ପାଇଁ ମିଲ୍ ପ୍ଲାନିଂ। ଲଞ୍ଚରେ କ'ଣ ହେବ ସେଟା ତ କାଲି ଆପଣଙ୍କୁ ଜଣିବାକୁ ମିଳିବ, ବଟ୍ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ବ୍ରେକଫାଷ୍ଟ ଆଉ ଟିଫିନ୍ ପାଇଁ ମୁଁ କ'ଣ ବ୍ୟବସ୍ଥା କରିଛି। ତ ମୁଁ ଚାହୁଁଛି ଓଡ଼ିଶା ସ୍ପେଶାଲ ଦହିବରା ବନେଇବା ପାଇଁ, ଦହିବରା ଆଳୁଦମ। ଦହିବରା ଆଳୁଦମ ମୁଁ ଏଇଥିପାଇଁ ଚୁଜ୍ କଲି, କାରଣ ଏକରେ ଦହିବରା ଖାଲି ଖାଇହେବ, ଦହିବରା ଆଳୁଦମ ମିଶେଇକି ଖାଇହେବ, ନହେଲେ ଘୁଗୁନିକୁ ଘୁଗୁନି ଚାଟ୍ ବନେଇ ହେବ। ସୋ ମଲ୍ଟିପୁଲ୍ ୟୁଜ୍ ହେଇପାରିବ ଗୋଟିଏ ରେସିପିର, that's Y. କରିବା ଛୁଆ ପିଲା ସହିତ ଯଦି ଆପଣଙ୍କୁ ଲାଇଫ୍ରେ ୟୁଟ୍ୟୁବର କିମ୍ବା ବ୍ଲଗର ହେବାର ଅଛି, ତ ଏଇଭଳିଆ ମଲ୍ଟି ଟ୍ୟାଲେଣ୍ଟେଡ଼ ତ ହେବାକୁ ପଡ଼ିବ। ମାନେ ଯେମିତି ଗୋଟେ ରେସିପିରେ ଚାରି ପାଞ୍ଚଟା ରେସିପି ଦେଖେଇ ହେବ, ସେଇଭଳିଆ ରେସିପି ସବୁ ଚୁଜ୍ କରିବାକୁ ପଡ଼ିବ। ତ ଏଠି ଗୋଟେ ପ୍ରେସର କୁକରରେ ମୁଁ ଆଳୁ ଆଉ ତା ସହିତ ଏଇ ମଟର ସବୁ ବତୁରେଇକି ରଖିଥିଲି 2ଟା ବେଳକୁ, ତାକୁ ପକେଇ ଦେଉଛି। ଆଉ ତାପରେ ୟାକୁ ଗୋଟେ ସିଟି ମାରିଦେବା ଆମେ। ପ୍ରେସର କୁକର ତ ଅଦରବା ଭାଇ, ଯେଉଁ ଜାଗାରେ ଗୋଟେ ସିଟି ମାରେ, ମୋ ପ୍ରେସର କୁକର ତିନିଟା ସିଟି ଦରକାର। ତ କିଛି ନହେଲେ ତ 10ଟା ସିଟି ମୁଁ ଏକୁଣି ଲଗେଇବି ମୋ ପ୍ରେସର କୁକରରେ। ଗୋଟେ ଜାଗା ମୋର ଏବେ ଅକୁପାଇ ହେଇଗଲା ଗ୍ୟାସ୍ର। ଏବେ ନେକ୍ସଟ ଜାଗାରେ ଆମକୁ କିଛି ଛାଣିବାର ଅଛି। ମୁଁ ପ୍ଲାନ୍ କରିଛି ଯେ ମାଲପୁଆ ବି ବନେଇବି, କାରଣ ଘରେ କଦଳୀ ଅଛି ଆଉ ମାମାକୁ ମୋତେ ଦୁଇ ଜଣ ଯାକ ଥଣ୍ଡା ହେଇଯାଇଛି। ତ ଅବଭିୟସଲି ପାଚିଲା କଦଳୀ ଆମେ କେହି ବି ଖାଇବୁନି, ତ ବନେଇଦେବା ମାଲପୁଆ। ଏଠି ମୁଁ କଦଳୀକୁ ଖଣ୍ଡ ଖଣ୍ଡ କରିକି ପକେଇଛି, ଆଉ ପାଣି ପକେଇଛି, ଚିନି ପକେଇଛି। ମୁଁ ଦ୍ୱିପହରେ ହିଁ ଭାବିଥିଲି କି କଦଳୀ, ଚିନି ଏସବୁକୁ ଗ୍ରାଇଣ୍ଡ କରିକି ମାଲପୁଆ ବନେଇଦେବି, ବଟ୍ ସେଇ ଟାଇମ୍ରେ ଠିକ୍ ଘରେ ପାୱାର ରହିଲାନି, ପଳେଇଗଲା। That's Y କଦଳୀଟା ଟିକେ କଳା ଦେଖାଯାଉଛି, ବଟ୍ ନୋ ପ୍ରୋବ୍ଲେମ୍, ହେଇଯିବ। ଚାଲ ଗ୍ରାଇଣ୍ଡ କରିଦେବା। ଆଚ୍ଛା, ଚିନି ସହିତ ମୁଁ ଏଥିରେ ଟିକେ ଲୁଣ ବି ପକେଇଥିଲି, ଆଉ ଏବେ ମୁଁ ଟିକେ ଇଲାଇଚି ପକେଇ ଦେଉଛି ଏଥିରେ। ଏକାବେଳେ ଆଉ ଥରେ ଗ୍ରାଇଣ୍ଡ କରିଦେବି। କିଏ ମୋର ଏତେ କୁଟିବ ଛେଚିବ, ଏତେ କାମ କରିହେବନି। ଇଏ ହେଇଗଲା ଡନ୍ ଡନା ଡନ୍। ଗୋଟେ ବାଉଲରେ କରିଦେବା ୟାକୁ ଟ୍ରାନ୍ସଫର। ଏଥିରେ ପକେଇବା ଆମେ ମଇଦା, ନହେଲେ ଆପଣ ଅଟା ବି ପକେଇ ପାରିବେ। ଅଟା କଲେ ଟିକେ ହେଲ୍ଦି ହେବ, ମଇଦା ପକେଇଲେ ଟିକେ ଅନହେଲ୍ଦି ହେବ। କ'ଣ ଜଣେଇବି, ଏଗୁଡ଼ା ତ ଆପଣ ଜାଣିଥିବେ। ଆଉ ତ ୟାକୁ ଦେବା ଆମେ ଘାଣ୍ଟି। ଘାଣ୍ଟିବା ଏମିତି ଯେମିତି ବିଲକୁଲ ବି ଲମ୍ପସ୍ ରହିବନି। ଆଉ ମୋତେ ତ ଏଥିରେ ପୁରା ଲମ୍ପସ୍ ହିଁ ଲମ୍ପସ୍ ଦେଖାଯାଉଛି। ତ ଏବେ ଏଥିରେ ମୁଁ ପକେଇଦେବି ଟିକେ ଚିଲ୍ଡ କ୍ଷୀର। ଯଦି ବଜେଟ୍ କମ୍ ଅଛି, ବିନା କ୍ଷୀରରେ ବି ବନେଇ ପାରିବେ, କିଛି ଫରକ ପଡ଼େନି। ମୁଁ ବନେଇଛି, ଖାଇଛି। ଏଥିରେ ଆଉ ଟିକେ ପାଣି ପକେଇବା, ଆଉ ଟିକେ ପାଣିଆ କରିଦେବା। ଆଉ କ'ଣ, ଏବେ ବେଟା ଆସିଗଲା ଆମର ଓଡ଼ିଶା ପ୍ରସିଦ୍ଧ ଦହିବରା ବନେଇବାର ପ୍ରୋସେସ୍। ତା ପାଇଁ ମୁଁ ଏଠି 6-7 ଘଣ୍ଟା ହେବ ବିରି ସବୁ ବତୁରେଇ ଦେଇଥିଲି। ବିରିକୁ ସବୁ ବାଟି ଦିଏ ପ୍ରଥମେ।
ତ ଇଏ ହେଇଗଲା ଗ୍ରାଇଣ୍ଡ। ଚକୁଳି ପିଠା ଆଉ ଦୋସାର ପ୍ଲାନ୍ ବି ଅଛି, ତ ତା ପାଇଁ ମୁଁ ଆଉ ଥରେ ବିରି ବାଟୁଛି। ତ ମୁଁ ଲକ୍ଷ୍ୟ କଲି ୟା ଅପେକ୍ଷା ଏଇଟା ଟିକେ କାଠୁଆ ହେଇଛି, ତ ଏଇଟାକୁ ବରା ପାଇଁ ୟୁଜ୍ କରିବା ଆଉ ୟାକୁ ଚକୁଳି ପିଠା ପାଇଁ ୟୁଜ୍ କରିଦେବା। ସୋ ଫ୍ରେଣ୍ଡସ୍, ବର୍ତ୍ତନଟା ଦେଖିକି ବିଲକୁଲ ଜଜମେଣ୍ଟାଲ ହେବେନି। ଆମ ସାର୍ ପୋଡ଼ି ଦେଇଥିଲେ ଯେତେବେଳେ ମୁଁ ମୋ ବାପ ଘରେ ଥିଲି। କ'ଣ ରୋଷେଇ କରିଥିଲେ? ଭାତ କରିକି ପୋଡ଼ି ଦେଇଥିଲେ। ଏଇ ଦେଖନ୍ତୁ, ମୁଁ ଚାଉଳ ବି ବତୁରେଇକି ରଖିଛି। ତ ଏବେ ଚାଉଳ ବାଟିଦେବା। ଆମର ବିରି ଆଉ ଏଠି ପଡ଼ିଗଲା ଆମର ଚାଉଳ ଚୁନା, ସରି, ଚାଉଳ ପିଠଉ। ସବୁ ଜିନିଷର ବ୍ୟାଟର ତ ରେଡ଼ି ହେଇଗଲା। ଏବେ କ'ଣ କରିବା ନା ଟିକେ ଛଣାଛଣି ପ୍ରୋସେସକୁ ଯିବା ନା କ'ଣ କହୁଛନ୍ତି? ଆପଣ ଦେଖିପାରୁଥିବେ, ପୁରା କା ପୁରା ମୋର କାଉଣ୍ଟର ଟପ୍ ଖାଲି ଭର୍ତ୍ତି ହେଇଯାଇଛି କଂସାରେ। କ'ଣ ପାଇଁ ନା ବ୍ୟାଟର ଗୁଡ଼ାକ ହିଁ ଏତେଟା ହେଇଯାଇଛି। ସୋ ଯେଉଁମାନେ ବି କିଚେନ୍ ନୂଆ ପ୍ଲାନ୍ କରୁଛନ୍ତି, ତାଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଯଦି ବି ଆପଣ କାଉଣ୍ଟର ଟପ୍ ବନାଉଛନ୍ତି, କାଇଣ୍ଡଲି ଏଲ୍ ଟାଇପ୍ର ନ ବନେଇକି ୟୁ ଟାଇପ୍ର ବନାନ୍ତୁ ଆଉ ଡବଲ୍ ବେସିନ୍ ବନାନ୍ତୁ, ତାହେଲେ ଯାଇକିନା ଆପଣଙ୍କର ବହୁତ କିଛି ସୁବିଧା ହେଇପାରିବ। ମୋତେ ଏଇ ଛୋଟ କାଉଣ୍ଟର ଟପ୍ରେ ବେଳେବେଳେ ସବୁ ଜିନିଷ ଆଡ଼ଜଷ୍ଟ କରିକି ବନେଇବା ପାଇଁ ବହୁତ ହି କଷ୍ଟକର ହେଇପଡ଼େ। ପିଠା ଆଉ ଦୋସା ପାଇଁ ୟାକୁ ଟିକେ ମୁଁ ଗୋଳେଇ ଦେଉଛି ଆଉ ଏଥିରେ ଲୁଣ ବି ପକେଇଦେବି, ଯାହାଦ୍ୱାରା ଇଏ ଟିକେ ଫର୍ମେଣ୍ଟ ହେଇଯିବ ରାତି ସାରା ରହିକି। ଶୀତ ଦିନ ବୋଲି ଟିକେ ଅଧିକା ଟାଇମ୍ ବି ଲାଗିବ। ଇଏ ହେଉଛି ବରା ପାଇଁ। ପ୍ରଥମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଇଏ ଶୁଖିଲା ଭେରସୁଙ୍ଗା ପତ୍ର ମୋ ପାଖରେ ଅଛି। ଏଠି ତ ଗାଁ ନୁହଁ ନା ଯେ ଟୁଙ୍ଗ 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 ଟୁଙ୍ଗି ଦୌଡ଼ିକି ଯାଇକି ଭେରସୁଙ୍ଗା ପତ୍ର ତୋଳିକି ଆଣିବି। ଛେଚା ଅଦା ଟିକେ ମୁଁ ପକାଇ ଦେଉଛି। ଆମ୍ବ କଷିଆ ଅଦା ହେଇଥିଲେ ବେଟର ହେଇଥାନ୍ତା, but Diwali time, festival time, ଘରେ ଯାହା ଅଛି ସେତିକିରେ ବନେଇବା, ନୋ କମ୍ପ୍ଲେନ୍। କଞ୍ଚା ଲଙ୍କା ଟିକେ କାଟିକି ପକାଇ ଦେଉଛି, ଭଲ ଲାଗିବ। ପିଆଜ ମୁଁ ଏଥିରେ ପକାଉନି, କାରଣ ଏଇଟା ଦହିବରା ପାଇଁ ବରା ବନା ହେଉଛି। ତାକୁ ଆମେ ଟିକେ ଏମିତି ଏମିତି ଗୋଳେଇବା, ଯାହାଦ୍ୱାରା କି ଏ ଟିକେ ଫ୍ଲପି ହେବ। ତ ତେଲ ଗରମ ହେଇଗଲାଣି ଏବେ। ଆରେ, କ'ଣ ପାଣିଆ ହେଇଗଲା? ହଁ ତ ଆଉ ଦେଖନ୍ତୁ, ବରାଟା ମୋର ଆକ୍ଚୁଆଲି ବରା ଭଳିଆ ନୁହଁ, ଟିକେ ବଡ଼ ବଡ଼ ପକୁଡ଼ି ଭଳିଆ ହେଇଯାଇଛି, ବଟ୍ ମସ୍ତ ଫୁଲୁଛି ଆଉ ପୁରା ଉପରେ ଉପରେ ଭାସୁଛି। ଆମେମାନେ ବାହାରେ ଯେତେବେଳେ ଦହିବରା ବି ଖାଆନ୍ତି, ଆମେମାନେ ବି ଦେଖିଛନ୍ତି ନା, ଏଡ଼ିକି ଏଡ଼ିକି ବରା କରିକି ବି ଦିଅନ୍ତି। ତ ଚଳେଇଦେବା ଆଉ ଆପଣ କିନ୍ତୁ ଟିକେ ବଡ଼ ବଡ଼ ବରା ବନେଇବେ। ଆଉ ମୁଁ ଭାବୁଛି ଘୁଗୁନି ଆଉ ଆଳୁଦମର ବି ପ୍ରିପାରେସନଟା ଷ୍ଟାର୍ଟ କରିଦେବି। ତ ଏଠି ଆମର ମଟର ସିଝି ସାରିଲାଣି ଆଉ ଆଳୁ ବି ଆମର ସିଝି ସାରିଲାଣି। ମାମା ସୁନ୍ଦରୀ ମୋର ପଳେଇ ଆସିଛି। ମୋତେ ଛାଡ଼ିକି ସେ ଟୋଟାଲି ରହିପାରିଲାନି, କାରଣ ମୁଁ ତାକୁ କେବେ ବି କେଉଁଠି ବି ଛାଡ଼ିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଛାଡ଼ିଥିଲି। ସୋ ସରି ମାମା। ମାମା କାନ୍ଦୁଛି, ମୁଁ ତାକୁ ଟେକିକି କେମିତି କାମ କରିବି ତେଲ କଡ଼େଇରେ ମାମୁନି? ଓକେ, ସୋ ଏବେ କାମ ହବ ଗୋଟେ ହାତରେ। ଗୋଟେ ହାତରେ ମାମାକୁ ଧରିବି ଆଉ ସେଇ ହାତରେ, ଏଇ ହାତରେ ହିଁ ମୁଁ ମୋର କ୍ୟାମେରାକୁ କେମିତି ଗୋଟେ ମ୍ୟାନେଜ୍ କରିବି ଆଉ ତାପରେ ଆପଣମାନଙ୍କୁ ରେସିପି ଦେଖେଇବି। ଆଉ ଏତେ ସବୁ ଜିନିଷ ଭିତରେ ଏଇ ଦେଖନ୍ତୁ, ମୋର ବରା ବି ରେଡ଼ି ହେଇଯାଇଛି। ଏବେ ବରା ବି ଗୋଟେ ହାତରେ ଛଣା ହେଉଛି। ମାମା ବାୟାଣୀକୁ ମୁଁ ଲାଷ୍ଟରେ ଗୋଟେ ଚେୟାରରେ ବସେଇକି ତାକୁ ଆଳୁ ଖାଇବାକୁ ଦେଇଛି। ଲେଜ୍ ବି ଦେଇଥିଲି, ବଟ୍ ସେ ଲେଜ୍କୁ ରିଜେକ୍ଟ କରିଦେଲା। ଏମିତି ହିଁ କିଛି ମୋ ଲାଇଫ୍ ବିନା ଫ୍ୟାମିଲିରେ ଆଉ ମାମାକୁ ଧରିକି କେମିତି ମୁଁ ସବୁ ୟୁଟ୍ୟୁବ୍ ମ୍ୟାନେଜ୍ କରୁଛି, ଆପଣ ନିଜେ ଭାବି ନିଅନ୍ତୁ। ଆଉ ଥଣ୍ଡା ପାଣିରେ ପକେଇଦେବା। ତ ଏ ବରା ଗୁଡ଼ାକୁ ମୁଁ ଏବେ ଏଠୁ ଛାଣିଦେବି। ଏବେ ଆମେ ମାଲପୁଆର କାମଟା ଟିକେ ଷ୍ଟାର୍ଟ କରିଦେବା। ଆଉ କ'ଣ, ଏଠି ତ ଗୋଟେ ଗୋଟେ କରିକି ମାଲପୁଆ ହବ। ତ ଏଇଟା ଟିକେ କ'ଣ ଢଙ୍ଗରେ ଦେଖାଯାଉଛି। ଏବେ ଏଠି ଆମେ ଟିକେ ଘୁଗୁନି ଆଉ ଆଳୁଦମର ପ୍ରିପାରେସନ୍ କରିବା। ସୋରିଷ ତେଲ ଗରମ ହେଇଗଲାଣି, ତେଜପତ୍ର ପକେଇଲି, ଏଇଟା ଶୁଖିଲା ଲଙ୍କା, ଏଠି ଜିରା, ଏଠି ଅଦା, ରସୁଣ, ଜିରା, ଧନିଆ। ଆପଣଙ୍କୁ ଦେଖାଉଥିଲି ନା, ମାମାକୁ ସିଝା ଆଳୁ ଦେଇଥିଲି, ଏବେ ମାମା ଖାଉଛି ମଟର। ତ ଏଇଭଳିଆ କେତେବେଳେ ସିଝା ଆଳୁ, କେତେବେଳେ ମଟର, କେତେବେଳେ ଲେଜ୍, ଏମିତି ଦେଇକି ଆଡ଼ଜଷ୍ଟମେଣ୍ଟ କରିକି ଆପଣମାନଙ୍କ ପାଇଁ ମୁଁ ରେସିପି ଆଣୁଛି। ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମସଲା ପ୍ରାୟ ଫ୍ରାଏ ହେଇଗଲା। ଲଙ୍କା ଗୁଣ୍ଡ ଟିକେ ପକେଇଦେବା, ହଳଦୀ ଗୁଣ୍ଡ ବି ଟିକେ ପକେଇଦେବା। ଗୋଟେ ଟମାଟର କାଟିକି ପକଉଛି। ଭଲ ଭାବରେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଏଥିରେ ମୁଁ ସିଝା ଆଳୁ ଦେଢ଼ଟା ପକେଇଦେଲି ଆଉ ଏଥିରେ ମଟର ପକେଇଦେଲି, ସିଝା ମଟର। ତ ୟାକୁ ଆମେ ଟିକିଏ କଷିଦେବା। ଆକ୍ଚୁଆଲି ଯେଉଁ ଆଳୁ ଦମଟା କରିବି, ସେଇଟା ପୁରା ମସାଲେଦାର ଆଉ ପୁରା ରେଡ୍ କଲର୍ର କରିବି। ଆଉ ଯେଉଁ ଘୁଗୁନିଟା ମୁଁ ବନାଉଛି, ଘୁଗୁନିଟା ଟିକେ ସିମ୍ପଲ୍ ବନାଉଛି, ସେଥିପାଇଁ ମୁଁ ଟିକେ କମ୍ ମସଲା ପକେଇଛି। ମାମା ମୋର ଖାଉଛି ଏବେ ମାଲପୁଆ। ମାମା, ଟିକେ ଖାଇଦେଲୁ। ମୋ ବିଲେଇଟା ଖାଉଛି। ଆଉ ଏଠି ବେଶୀ ସମୟ ମୁଁ ଠିଆ ହେଇପାରିବିନି, କାରଣ ଗୋଟେ ହାତରେ ମାମାକୁ ହ୍ୟାଣ୍ଡେଲ୍ କରିକି ଆଉ ଗୋଟେ ହାତରେ କଲା ବେଳକୁ ମୋର ପୁରା ବ୍ୟାଣ୍ଡ ବାଜିଗଲାଣି। ତ ମୁଁ ଚାଲିଲି ବେଡ଼୍ରେ ଟିକେ ରେଷ୍ଟ ନେବି। ଆଉ ଏବେ ଏଇ ଗଦାଡ଼େ ବାସନ ଏଇଖୁଣି ପୁଣି ମାଜିଲି। ମାମା ପାଇଁ ଗୋଟେ ପିଠା ଟିକେ ବନଉଛି।
ଆଉ ଟିକେ କ୍ଷୀର ଟିକେ, ପିଠା ଟିକେ ତାକୁ ଚକଟି ଚକଟି ଖୁଏଇ ଦିଏ, ତାପରେ ଏଠୁ ବାକି କାମ ଷ୍ଟାର୍ଟ କରିବି। ତ ଟାଇମ୍ ହେଇଗଲାଣି ରାତି 10ଟା। ମାମା ଏବେ ଜଷ୍ଟ ଶୋଇଲା। କ'ଣ କରିବି, ମାମାକୁ ଧରିବା ପାଇଁ କେହି ନାହାନ୍ତି। That's Y ମୁଁ କାମ ଗୁଡ଼ାକ ସବୁ ଟିକେ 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 କରିକି କରୁଛି। ଯଦି କେହି ଥାଆନ୍ତେ, ତାହେଲେ ମୋ କାମ ଟିକେ ସୁବିଧା ହେଇଯାଇଥାନ୍ତା। ରାତି 10ଟା ହେଲାଣି, ଏପର୍ଯ୍ୟନ୍ତ ଯାକେ ମୋର ସବୁ କାମ ସରିନି, ଭିଡ଼ିଓ ଏଡ଼ିଟିଂ ହେଇନି, ଥମ୍ବନେଲ୍ ବନା ହେଇନି। ସାର୍ ଆସିନାହାନ୍ତି। ସାର୍ ଆସିଲେ ପୁଣି ଖାଇବା ବାଢ଼ା ହେବ, ପୁଣି ଗଦାଏ ବାସନ ହେବ, ବାସନ ସଫା କରିବି, କାଉଣ୍ଟର ଟପ୍ ସଫା କରିବି, ଗ୍ୟାସ୍ ସଫା କରିବି, ତାପରେ ବି ମୁଁ ଏଡ଼ିଟ୍ କରିବି। ଆଉ ସକାଳେ ଠିକ୍ 8ଟା ବେଳକୁ ଆପଣମାନଙ୍କ ପାଇଁ ଭିଡ଼ିଓ ମୋର ପୋଷ୍ଟ ହେଇଯାଇଥିବ। ତ ସେଇଥିରୁ ଆପଣମାନେ ବୁଝିପାରୁଥିବେ ଯେ କେତେ ପ୍ରକାର ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି। ନିଜ ପାଇଁ ବି ଟାଇମ୍ ନାହିଁ ଟୋଟାଲି କହିବାକୁ ଗଲେ। ଘୁଗୁନି ହେଇସାରିଛି, ଆଳୁ ଦମଟା ବନେଇବି ଆଉ ଦହିବରା ଗୁଡ଼ାକୁ ଦହିରେ ପକେଇବି। ତ ପୁରା ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି, ଭଲକି ଦେଖନ୍ତୁ। ଏଠି ମୋର ଆଳୁ ଦମର ପ୍ରିପାରେସନ୍ ଚାଲିଛି। ରେସିପି ମୁଁ ଆପଣମାନଙ୍କୁ ଆଉ ଦେଖେଇ ପାରିଲି ନାହିଁ। ଦହିବରା ପାଇଁ ଦହିଟାକୁ ଆମେ ଏବେ ପ୍ରିପେୟାର କରିବା। ଫାଷ୍ଟ ହ୍ୱିସ୍କରରେ ୟାକୁ ବଢ଼ିଆ ସେ ଏମିତି ଫେଣ୍ଟିବା, ଯେମିତିକି ପୁରା କ୍ରିମି କ୍ରିମି ହେଇଯିବ। ଏଥିରେ ଆମେ ଧଳା ଲୁଣ, କଳା ଲୁଣ, ଅଦା ଆଉ କଞ୍ଚା ଲଙ୍କା ପେଷ୍ଟ କରିଛି, ତ ତାକୁ ପକେଇଦେବା ଏଥିରେ। ଏଠି ଭଜା ଜିରା ଗୁଣ୍ଡ ମୁଁ ଏବେ ବନେଇଛି, ତ ତାକୁ ଏଥିରେ ପକେଇ ଦେଉଛି। ଭଜା ଲଙ୍କା ଗୁଣ୍ଡ ବି ପକେଇ ଦେଉଛି ଦେବା। ଆମେ ଯେଉଁ ବରା ଗୁଡ଼ା ବତୁରେଇକି ରଖିଥିଲେ, ବାହାର କରିକି ପକେଇଦେବା। ୟାକୁ ଟିକେ ତଳ ଉପର କରିକି ମୁଁ ଗୋଳେଇ ଦେଉଛି। ଆଳୁ ଦମ୍ ଟିକେ ଦେଖି ନିଅନ୍ତୁ, ପୁରା ମାର୍କେଟ ଷ୍ଟାଇଲ୍ ଆଳୁ ଦମ୍ ହେଇଛି, ପୁରା ରେଡ୍ ରେଡ୍ କଲର୍ର ହେଇଛି। ଯେମିତି ଆମମାନଙ୍କୁ ଠେଲାରେ ଖାଇବାକୁ ମିଳେ ନା, ଠିକ୍ ସେଇଭଳିଆ ହେଇଛି, ମସ୍ତ ଦେଖାଯାଉଛି।
ଏଟା ଟାଇମ୍ ଆସିକି କେତେ ହେଲାଣି ରେ? 11:25। ଅଲଗା ଖାଇବାକୁ ମୋତେ ମିଳିନି। ଏ ରିସ୍ମା, କ'ଣ କରୁଛୁ?
ଆସ ଦେଖିବା କ'ଣ ରୋଷେଇ କରୁଛି।
କ'ଣ ରୋଷେଇ କରୁଛୁ ତୁ ବେଟା? 11:30 ବାଜିଲାଣି ବେଟା, ବି ସିଫ୍ଟ ସାରିକି ଆସିଛି, ଏଠି ରୋଷେଇ ବାସ କ'ଣ?
କାଲି ବେଶୀ କାମ ନାହିଁ। ଦେଖ ତ, ଫାଷ୍ଟ ଏଇଟା ଘୁଗୁନି ବନେଇଛି ଦେଖ। ହେଲା, ଆଉ ତାପରେ ଏଇଟା ବନେଇଛି କ'ଣ, ପିଠା ବନେଇଛି। ଆଉ ତା ସହିତ ଏଠି ବନେଇଛି ଦହିବରା।
ଏଟା ପେଟା ପେଟା ଦହିବରା ଗୁଡ଼ାକ ହେଇଛି।
ଆଉ ମୁଁ ଗୋଟେ ହାତରେ ଯୋଉ କରିଛି, ମୁଁ ଗୋଟେ ହାତରେ ଯୋଉ କରିଛି ଧରିକି, ଗୋଟେ ହାତରେ ଏମିତି ଧରିକି ଏମିତି ଗୋଟେ ହାତରେ ପକେଇଛି, ପକୁଡ଼ି ଭଳିଆ ହେଇଗଲା।
ଏକାଥରେ କ'ଣ ସୁପର ଓମେନ୍ ହେଇଯାଇଛୁ ନା କ'ଣ?
ନାଇଁ, ସୁପର ଓମେନ୍ ଭାରି କଷ୍ଟରେ ହେଇଛି।
ଏଇଟା କ'ଣଟା?
ଏଇଟା ଆଳୁଦମ।
ଏଇଟା ତ ଆଳୁଦମ, ଠିକ ଅଛି।
ବଢିଆ ଦେଖାଯାଉଛି ନା ଆଳୁଦମଟା?
ହଁ, ପାଖାପାଖି।
ନାଲିଆ ନାଲିଆ ହେଇକି ନେଇଛି।
ଭଲ ତ ଦେଖାଯାଉଛି।
ଆଉ ଏଇଟା ମାଲପୁଆ, ଖାଇକି ଦେଖ, ଭଲ ଲାଗୁଛି।
ଏଇଟା ମତେ ତ ପୁରୀ ଭଳିଆ ଦେଖାଯାଉଛି।
ନାଇଁ, ମାଲପୁଆଟା।
ହଉ, ଠିକ ଅଛି, ହଉ ହେଲା। ଆଉ ମାଲପୁଆ କରିଛି, ଯାହା କରିଥିବୁ ଦେଖିବା ଖାଇଲା।
ନାଇଁ, ମାଲପୁଆ ଭଲ ହେଇଛି, ବାକି ମୁଁ ଏଇଟାକୁ ଶିରାରେ ବୁଡ଼େଇନି, କାରଣ ଶିରାରେ ବୁଡ଼େଇ ଦେଲେ ପୁଣି ବେଶୀ ମିଠା ହେଇଯିବ ନା।
ହଁ, ମିଠା ବି ମତେ ଭଲ ଲାଗେନି।
ହଁ, ତ ସେଥିପାଇଁ ଅଳ୍ପ ମିଠା ହେଇଛି। ତମେ ଖାଇକି ଦେଖ, ଭଲ ଲାଗିବ।
ଆଉ
ଖାଇକି ଗୋଟେ ଗୋଟେ, ଯଦି ଭଲ ନ ଲାଗିଲା କହିବ। ଭଲ ଲାଗିଲା?
ଓକେ।
ସେ ଫାଳଟା ଖାଇବ ନା ମୁଁ ନେଇଯିବି? ନେଇଯିବି, ତାମାନେ ଭଲ ଲାଗିଲାନି, ହେଲା।
ଭଲ ହେଇଛି।
ଭଲ ହେଇଛି ନା? ତ ଖାଇବା, ଆମେ ତ ଶୋଇବା 12ଟା 12:30 ହେବ ତ ଆଉ।
ଏଡିଟ୍ ସରୁ ସରୁ ତ ଗୋଟେ ବଜେଇ ଦେବୁ ତୁ।
ହଁ, ହବ। କାଲି ମୋର ବେଶୀ କିଛି କାମ ନାହିଁ ଯେ, ମୁଁ ବ୍ରେକଫାଷ୍ଟ ସବୁ ବନେଇ ଦେଇଛି, ସବୁ କିଛି ବନେଇ ଦେଇଛି। ଖାଲି ଉଠିବା, ଖାଇବା, କାଲି ଖାଲି ଖାଇବା। କାଲି ଲଞ୍ଚ ପ୍ଲାନିଂରେ ଯାହା କ୍ଷୀରିଟା ବନେଇବି। କ୍ଷୀରି, ଭାତ, ଲଞ୍ଚ ଯାହା ବନେଇବି। ଆଉ ମୋତେ ଲାଗୁଛି ରାତିରେ ଡିନର ବି ବୋଧେ ହେଇଯିବ, ଯେତିକି ଜିନିଷ ହେଇଛି।
ହଉ, ଦେଖିବା।
ଏଇଗୁଡ଼ାକ ଶୁଖିଲା ଶୁଖିଲା ଭେରସୁଙ୍ଗା ପତ୍ର ଦେଖିଲା ବେଳକୁ ମୋତେ ମୋ ଗାଁ କଥା ବହୁତ ମନେ ପଡ଼ୁଛି। କଞ୍ଚା କଞ୍ଚା ଭେରସୁଙ୍ଗା ପତ୍ର ଏମିତି ତୋଳିକି ଏମିତି ହଲେଇ ହଲେଇକି ଆସୁଥିଲି। ଇଏ ହେଲା ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର। ହେଇଗଲା ଆମର।
ଦେ, ପାଣି ଟିକେ ପକେଇ ଡାଲ ଦେ ତା ଦେହରେ।
ପାଣି ଟିକେ ଦେବି?
ହଁ।
ପାଣି ଦେବି?
ହଁ।
ପ୍ରାୟ ସବୁ କାମ ସରିଗଲା।
ଲୁଣ ଠିକ ଠାକ ଲାଗିଛି ତ ତା ଦେହରେ?
ହଁ, ଲୁଣ ଲାଗିଛି, ତାପରେ ବି ଲୁଣ ଟିକେ ଉପରେ ପଡ଼େ ନା।
ହଉ, ହେଲା।
ହେଲାନି?
ଛାଡ଼ ଦେ ତାକୁ, ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ, ବାସ୍ନା ବାହାରିଯିବ ତାର।
ଘୋଡ଼େଇ ଦେବି?
ହଁ।
ହଉ। ତ ଆମେ ଚାଲିଲୁ ଖାଇବା ପାଇଁ। ଆଉ ଦେହରେ ଟିକେ ହେଲେ ବି ବଳ ନାହିଁ ଯେ ମଜା ମସ୍ତି ମଜାକ କରିପାରିବି। ସାର୍ଙ୍କୁ ବହୁତ ଭୋକ ଲାଗିଲାଣି, କିନ୍ତୁ ସାର୍ ମୋ ଥମ୍ବନେଲ୍ ଚକରେ ଏପର୍ଯ୍ୟନ୍ତ ଯାକେ ଅପେକ୍ଷା କରିକି ଅଛନ୍ତି। ସାର୍ଙ୍କୁ ମୁଁ ଦେଲି ଦୁଇ ଚାରିଟା ଥମ୍ବନେଲ୍ ଉଠେଇବା ପାଇଁ, କିନ୍ତୁ ସାର୍ ଭଲ ଥମ୍ବନେଲ୍ ଉଠେଇ ପାରିଲେନି, ଭଲ ଫଟୋ ଉଠେଇ ପାରିଲେନି, ପଳେଇଗଲେ। ତ ମୁଁ ମିସ୍ କରୁଛି ମୋର ଚେଣ୍ଟିକୁ, କାରଣ ସିଏ ମୋର ବଢ଼ିଆ ଥମ୍ବନେଲ୍ ଉଠେଇ ଦିଏ, ଯେମିତି ବି ମୁଁ ତାକୁ କୁହେ।
ସୋ ଏନିୱେଜ୍, ମୋତେ ଜଣାନ୍ତୁ ଯେ ଆପଣମାନେ ସବୁ କେମିତି କ'ଣ ପ୍ରିପାରେସନ୍ ସବୁ ଷ୍ଟାର୍ଟ କଲେଣି ନା ନାହିଁ, ଆଉ ଦିୱାଲି ପୂର୍ବ ଦିନ ଆପଣମାନେ ସବୁ କ'ଣ କ'ଣ କରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ଭିଡ଼ିଓରେ। ବାଏ, ଟାଟା।